ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିବା ବେଳେ ଏହାର ପ୍ରଭାବ ପଡ଼ିଛି ରାଜ୍ୟ ଉପରେ। ଏଥିରୁ ବର୍ତ୍ତି ପାରିନି କୋରାପୁଟର କୁକୁଡ଼ା ଫାର୍ମ। ପୂର୍ବରୁ କୋରାପୁଟର ଅନେକ କାଜୁ ଶିଳ୍ପ ରୁଗ୍ଣ ଅବସ୍ଥାକୁ ଆସି ବନ୍ଦ ହୋଇଯାଇଥିବା ବେଳେ ଏବେ ଏହି କୁକୁଡ଼ା ଫାର୍ମ ବି ବନ୍ଦ ହେବା ଅବସ୍ଥାରେ। ଜିଲ୍ଲାର ମୋଟ 5ଟି କୁକୁଡ଼ା ଫାର୍ମ ମଧ୍ୟରୁ 3ଟି ବନ୍ଦ ହୋଇଯାଇଥିବା ବେଳେ ବଳକା 2ଟି ଫାର୍ମ ଏବେ ସଙ୍କଟରେ।
ଆର୍ଥିକ ମାନ୍ଦାବସ୍ଥାର କୁପ୍ରଭାବ। କୋରାପୁଟର କାଜୁ ଶିଳ୍ପ ପରେ ଏବେ କୁକୁଡ଼ା ଫାର୍ମ ଉପରେ ଆର୍ଥିକ ମାନ୍ଦାବସ୍ଥାର କୁପ୍ରଭାବ ପଡ଼ିଛି। ଜିଲ୍ଲାରେ 5ଟି କୁକୁଡ଼ା ଫାର୍ମ ମଧ୍ୟରୁ ବନ୍ଦ ହୋଇଛି 3ଟି ଫାର୍ମ। ଫଳରେ କୁକୁଡ଼ା ମାଂସଠାରୁ ଆରମ୍ଭ କରି ଅଣ୍ଡା ପର୍ଯ୍ୟନ୍ତ ପୂର୍ବପରି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଉପରେ ନିର୍ଭର କରିବାକୁ ପଡୁଛି। ଜିଲ୍ଲାରେ ଦୈନିକ 3 ଲକ୍ଷ ଅଣ୍ଡାର ଚାହିଦା ରହିଥିବା ବେଳେ ଏବେ 2ଟି ଫାର୍ମରୁ ଉତ୍ପାଦନ ହେଉଛି ମାତ୍ର 70,000 ଅଣ୍ଡା। ଅଣ୍ଡା ଦର ବଢ଼ୁନଥିବା ବେଳେ ବଢ଼ି ଚାଲିଛି କୁକୁଡ଼ା ଦାନାର ଦର। ଫଳରେ କୁକୁଡ଼ା ଫାର୍ମ ଚଳାଇ ହେବ ନାହିଁ ବୋଲି କୁକୁଡ଼ା ଫାର୍ମ ମାଲିକ କହିଛନ୍ତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସରକାର ପରି କୁକୁଡ଼ା ଦାନା ରିହାତି ଦରରେ ଯୋଗାଇ ଦେବାକୁ ଦାବି କରିଛନ୍ତି।
50,000 ଫାର୍ମର କାପାସିଟି ଆଜ୍ଞା। ଇଏ ଦିନକୁ 30,000, 30 ଜଣ ଏଠି କାମ କରୁଛନ୍ତି ଏମ୍ପ୍ଲୟମେଣ୍ଟ। ସେଇ ଅନୁସାର ଯେତିକି ଅଛି ଏବେ ପୁରା ଲସ୍ ଏ ବର୍ଷ। କ'ଣ ବୋଲେ ଏବେ ଆନ୍ଧ୍ରାର ଅଛି ଆମର ଗଭର୍ଣ୍ଣମେଣ୍ଟ ସବସିଡ଼ି, ଫିଡ୍ ଉପରେ ସବସିଡ଼ି ଦେଉଛି, ଆହୁରି ବ୍ୟାଙ୍କ ଲୋନ୍ ଆମ ଆନ୍ଧ୍ର ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି ଆଜ୍ଞା। ସି ଇଣ୍ଟରେଷ୍ଟ ସବସିଡ଼ି କ'ଣ ଦେଲେ କ'ଣ ଆମ ବଞ୍ଚିପାରିବ, ନହେଲେ ବନ୍ଦ କରିବାକୁ ପଡ଼ିବ। ସିଏ ଅବସ୍ଥା ହେଲେ ଆହୁରି ଗୋଟେ ଦେଖିକରି ଗୋଟେ 5-6 ମାସ ଦେଖିକରି।
ରାଜ୍ୟରେ କୁକୁଡ଼ା ମାଂସ, ଅଣ୍ଡାର ଚାହିଦା ବଢ଼ି ଚାଲିଛି। ଚାହିଦା ଅନୁସାରେ ଉତ୍ପାଦନ ହୋଇପାରୁନି। କୁକୁଡ଼ା ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର 2015 ମସିହାରେ ସ୍ୱତନ୍ତ୍ର ଯୋଜନା କରିବା ସହ ଏହାକୁ କ୍ଷୁଦ୍ର ଶିଳ୍ପର ମାନ୍ୟତା ବି ଦେଇଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପୁରା ଓଲଟା। କୁକୁଡ଼ା ଫାର୍ମ ପ୍ରତିଷ୍ଠା ପାଇଁ ସବସିଡି ସିନା ଦିଆଯାଉଛି, କିନ୍ତୁ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ ହୋଇପାରୁନି। କୁକୁଡ଼ା ଫାର୍ମଗୁଡ଼ିକ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଅନେକ ଲୋକ ରୋଜଗାର ପାଇଁ ନିର୍ଭରଶୀଳ। ଆଉ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ କୁକୁଡ଼ା ଫାର୍ମ ବନ୍ଦ ହେଉଥିବାରୁ ଏଠାରେ କାମ କରୁଥିବା କର୍ମଚାରୀଙ୍କ ଚିନ୍ତା ବଢ଼ିଯାଇଛି।
और अभी मंदी का पूरा कगार है, इसमें हम लोग को भी बहुत दिक्कत हो रहा है काम करने में। अगर ऐसे रहा तो ये फार्म बंद होने के कगार पे है। अगर सरकार के तरफ से कुछ मदद हो, कुछ सब्सिडी हो, इस तरह का हो तो आगे मालिक लोग अच्छा से चला पाएंगे।
40 ଲୋକ କାମ କରୁଛନ୍ତି। ସପ୍ତାହ ସପ୍ତାହ ପେମେଣ୍ଟ ମିଳିଯିବ ଆମକୁ ସବୁକୁ। ଆମେ ଅଣ୍ଡା ବେଟେବାଟା ସବୁ, ଅଣ୍ଡା କୁକୁଡ଼ା, ଛୋଟ କୁକୁଡ଼ା ମନ କାଢ଼ବାଟା ସବୁ କାମ କରୁଛନ୍ତି ଏଠି। ଚାକିରି ପଳେଇବ ବୋଲେ ଆମେ ଏଠି ଆହାର ପାଇଁ ଆଗ ଆମ ସବୁ 40 ଲୋକ ବଞ୍ଚୁଛନ୍ତି କୁକୁଡ଼ା ଫାର୍ମ ଲାଗିନା ଆଜ୍ଞା। ସେଟା ବନ୍ଦ ହେଲେ ଅସୁବିଧା ହେଇଯିବ ନା ଆଜ୍ଞା। ଆମେ କେଉଁଠି ଯିବ, କୁଆଡ଼େ ଯିବ ଏଠି ଛାଡ଼ିକିନା?
କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଆଉ ଏବେ ମାନ୍ଦାବସ୍ଥା ସମୟରେ ସଙ୍କଟ ଦେଇ ଗତି କରୁଥିବା କୁକୁଡ଼ା ଫାର୍ମ ପ୍ରତି ଯଦି କୌଣସି ପ୍ରୋତ୍ସାହନ ଘୋଷଣା କରାନଯାଏ, ତାହେଲେ କୋରାପୁଟ ଜିଲ୍ଲାରେ ଚାଲିଥିବା ଏହି ଦୁଇଟି କୁକୁଡ଼ା ଫାର୍ମ ଯେକୌଣସି ମୁହୂର୍ତ୍ତରେ ବନ୍ଦ ହୋଇଯିବାର ଆଶଙ୍କା ଦେଖାଦେଇଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।